ମାଳିକା ହେଲା ସତ, ନବୀନଙ୍କୁ ଆଶୀର୍ବାଦ କରିବାକୁ ଡାକିଲେ ଦୁର୍ଗା ମା। ପୁଣି ରାଜ୍ୟରେ ହେବ କି ବିରାଟ ପରିବର୍ତ୍ତନ? ପୁଣି ଶାସନ ଗାଦିରେ ବସିବେ କି ନବୀନ ପଟ୍ଟନାୟକ? ସତ ହେଉଛି ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ନବୀନଙ୍କୁ ଆଶୀର୍ବାଦ କରିବେ ମା ଦୁର୍ଗା। ରାଜ୍ୟରେ ହେବ କି ପୁଣି ସରକାର ପରିବର୍ତ୍ତନ? ପୁଣି ନବୀନ ଗଢ଼ିବେ କି ସରକାର? ପରାଜୟ ପରେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ମାଳିକା ସତ, ମହାପୁରୁଷଙ୍କର ଭବିଷ୍ୟବାଣୀ ସତ। ମାଳିକାରେ ମହାପୁରୁଷ ଦୀର୍ଘ 600 ବର୍ଷ ପୂର୍ବରୁ ବର୍ଣ୍ଣିତ କରି ଯାଇଥିବା ଭବିଷ୍ୟତର କଥା ଗୋଟି ଗୋଟି କରି ଘଟି ଚାଲିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ନେଇ ମହାପୁରୁଷ ଗାର ଓ ଠାର ମାଧ୍ୟମରେ କହିଯାଇଥିବା ନିର୍ବାଚନ ସମୟରେ ମାଳିକା ଭକ୍ତ ପ୍ରକାଶ କରିଥିଲେ, ତାହା ହିଁ ହେଲା ଯାହା ମାଳିକାରେ ପୂର୍ବରୁ ଲେଖା ଥିଲା। ତେବେ ବର୍ତ୍ତମାନ ନବୀନଙ୍କୁ ଆଶୀର୍ବାଦ ଦେବେ ମା ଦୁର୍ଗା। ନବୀନଙ୍କୁ ଆଶୀର୍ବାଦ ଦେବାକୁ ଦୁର୍ଗତି ନାଶିନୀ ମା ଦୁର୍ଗା ନବୀନଙ୍କୁ ଡାକିଛନ୍ତି। ଆଜି ନବୀନ ଆସିବେ, ଦୁର୍ଗା ମଣ୍ଡପ ବୁଲିବେ ଓ ଦୁର୍ଗା ମାଙ୍କ ନିକଟରୁ ଆଶୀର୍ବାଦ ନେବେ। ତେବେ ଏହି କଥା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚହଳ ପଡ଼ିଲାଣି କି ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ ପଟ୍ଟନାୟକ। ଆଜି ପୂଜା ମଣ୍ଡପରେ ହେବ ଲୋକପ୍ରିୟତାର ପରୀକ୍ଷା। କେବଳ ନବୀନ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୁଲିବେ ଦୁର୍ଗାପୂଜା ମଣ୍ଡପ। 3 ମାସ ହେବ ରାଜ୍ୟରେ ସରକାର ଗଢ଼ିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ଏବେ ବି ନବୀନଙ୍କର ଲୋକପ୍ରିୟତା ସାରା ରାଜ୍ୟରେ ବେଶ ଅଧିକା କୁହାଯାଉଛି। ଆଉ ନବୀନ ଯଦି ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ପୁଣି ଲୋକଙ୍କ ହୃଦୟରେ ବସିବେ, ତେବେ ବଦଳିଯିବ ରାଜ୍ୟ ରାଜନୀତି। ମାଳିକା ସତ ହେବ, ପୁଣି ରାଜ୍ୟରେ ସରକାର ବଦଳିଯିବ। ଏମିତି ଚର୍ଚ୍ଚା ଏବେ ରାଜ୍ୟରେ ଜୋର ଧରିଛି। କାରଣ କୁହାଯାଏ, ପର୍ବତ ଶିଖରୀ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ଭବିଷ୍ୟତ ମାଳିକାରେ ମହାପୁରୁଷ ଯାହା କହି ଯାଇଛନ୍ତି ତାହା ଘଟୁଛି, ଆଉ ଆଗକୁ ଅବଶ୍ୟ ଘଟିବ ବୋଲି ମାଳିକା ଭକ୍ତ ବିଶ୍ୱାସ କରନ୍ତି। ଭାଙ୍ଗିବ ହୀରାକୁଦ ବନ୍ଧ, ହୀରାକୁଦ ପାଣି ଛୁଇଁବ ନୀଳଚକ୍ରବାନା, ମାଡ଼ି ଆସିବ ସମୁଦ୍ର, 22 ପାହାଚେ ଖେଳିବେ ମୀନ। ତେବେ ଏହା କୁଆଡ଼େ ଖୁବ୍ ଶୀଘ୍ର ଘଟିବ ବୋଲି ଲୋକେ ଅନୁମାନ କରୁଛନ୍ତି। ଆଉ ଏହାରି ଭିତରେ ନବୀନଙ୍କୁ ନେଇ ମାଳିକାରେ ମହାପୁରୁଷ ଭବିଷ୍ୟବାଣୀ କରିଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଯଦିଓ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ, କିନ୍ତୁ ଲୋକେ କହୁଛନ୍ତି ମା ଦୁର୍ଗା ନବୀନଙ୍କୁ କରିବେ ଆଶୀର୍ବାଦ, ସେଥିପାଇଁ ନବୀନ ଆସିବେ ପୂଜା ମଣ୍ଡପ। ତେବେ ଦେଖାଯାଉ ଆଗକୁ କଣ ଘଟୁଛି। Bureau report, news Odia.